ଜୟ ଜଗନ୍ନାଥ। ମୁଁ PM Ganapati ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କେବଳ ମୋ ଯୁବକ ଯୁବତୀ ଭାଇ ଓ ଭଉଣୀମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି କରୁଛି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଜଣେ ପୁଅ ଜଣେ ଝିଅକୁ କିମ୍ବା ଜଣେ ଝିଅ ଜଣେ ପୁଅକୁ କିଭଳି ଭାବରେ ଭଲ ପାଇବ ଏବଂ ନିଜର ଲାଇଫ୍ ପାର୍ଟନର ବା ଜୀବନର ସାଥୀ କରିବା, ତେବେ ଆସନ୍ତୁ ଅତି ସଂକ୍ଷେପରେ ଅତି ଅଳ୍ପ ସମୟ ଭିତରେ କିଛି ଏ ବିଷୟରେ ଅବଗତ ହେବା। ପ୍ରିୟ ଯୁବପିଢ଼ି, ପ୍ରଥମେ ଜାଣିବା ଯେ ଭଲ ପାଇବାର ଅର୍ଥକୁ ବୁଝିବା। ଆମେ ଜାଣୁ ଭଲ ପାଇବା ମାନେ କ'ଣ। ଆମେ ତ ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ଛୋଟ ବଡ଼ ଏବଂ ପଶୁ ପକ୍ଷୀ ଏଭଳି ସମସ୍ତଙ୍କୁ ଭଲ ପାଉଛେ। କିନ୍ତୁ ଏଠାରେ କେବଳ ଯୁବକ ଯୁବତୀମାନଙ୍କର ଲାଇଫ୍ ପାର୍ଟନର ବା ଜୀବନର ସାଥୀ କରିବା ପାଇଁ ଭଲ ପାଇବାର କଥାକୁ ଏବଂ ଭଲ ପାଇବାର ଅର୍ଥକୁ ଆମେ ଜାଣିବା ଏବଂ ବୁଝିବା। ଦର୍ଶକ ବନ୍ଧୁ, ଭଲ ପାଇବା ଅର୍ଥ ଅତି ସହଜ, କିନ୍ତୁ ତାକୁ ପରିଚାଳନା କରିବା ପାଇଁ ବହୁତ କଠିନ, ବହୁତ କଷ୍ଟ। ଉଭୟ ଯୁବକ ଯୁବତୀଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାରର ସମସ୍ୟା ନିଜ ସାମ୍ନାରେ ଆସିଥାଏ। ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ କିମ୍ବା ବିଭିନ୍ନ ପ୍ରକାରର ତଥ୍ୟକୁ ନେଇ ନିଜର ନିଜର ମନକୁ ବା ଜୀବନକୁ ବାଧା ସୃଷ୍ଟି କରାଇଥାଏ ବା ବାଧା ସୃଷ୍ଟି ହେଇଥାଏ। ଏସବୁ ଦୁଇ ଜଣଙ୍କ ମଧ୍ୟରେ ଯେତେ ବାଧା ଆସୁ, ଯେତେ ସମସ୍ୟା ଆସୁ, କଠିନ ହେଉ କି କଷ୍ଟ ହେଉ, ଦୁଇ ଜଣ ପରସ୍ପରକୁ ଚାହିଁ ଦୁଇ ଜଣଙ୍କର ମନକୁ ବା ଗୋଟିଏ କରି ଆଗକୁ ଚାଲିବା। ତେବେ ଇଏ ହେଉଛି ଭଲ ପାଇବା, ଇଏ ହେଉଛି ସମ୍ପର୍କର ଗୋଟିଏ ଗୋଟିଏ ସଂକେତ ବୋଲି ଆମେ ଜାଣିବା। ପ୍ରିୟର ଯୁବପିଢ଼ି, ମୁଁ ଏଠାରେ ଗୋଟେ କଥା କହିବାକୁ ଚାହେଁ ଯେ ଯଦି ପରସ୍ପରକୁ ଉଭୟ ଭଲ ପାଇବା ଦିନ କାଟୁଛନ୍ତି ବା ଭଲ ପାଇ ଦିନ କାଟୁଛନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେ କାହାର ଜଣଙ୍କ ସମୟ କିଛି ଭଲ ନାହିଁ, ତାର ପରିସ୍ଥିତି ବିଲକୁଲ ବି ଠିକ୍ ନାହିଁ, ସେ କୌଣସି କାରଣରୁ ତାର ପରିସ୍ଥିତି ଖରାପ ଅଛି, ତେବେ ଏଇ ସମୟରେ ଏଇ ପରିସ୍ଥିତିରେ ଆଉ ଜଣେ ନିଜର ସୁଖ ସୁବିଧା ଖୁସି ପାଇଁ ବାଧ୍ୟ ବାଧ୍ୟକତା କରେ, ନିଜର ଖୁସି ସୁବିଧା ସୁଖ ପାଇଁ ଜିଦ୍ ଧରି ବସେ, ତେବେ ସେ ବ୍ୟକ୍ତି ଜଣକ ବାଧ୍ୟ ବାଧ୍ୟତାରେ ଅନ୍ୟ ଜଣକୁ ବା ଯିଏ ଚାହୁଁଥିବ ତାର ଲାଇଫ୍ ପାର୍ଟନର ଚାହୁଁଥିବା କଥାକୁ ବୁଝେ। କିନ୍ତୁ ଦର୍ଶକ ବନ୍ଧୁ, ଖୁସିରେ ନୁହେଁ, ସେ ଖୁସିରେ ବୁଝେ ନାହିଁ, ଶ୍ରଦ୍ଧାରେ ବୁଝେ ନାହିଁ, 100ରୁ 100 ତା ମନରେ ଦୁଃଖ ଥାଏ। ତେବେ ଏଠାରେ ଜଣେ ଖୁସି ଆଉ ଜଣେ ଦୁଃଖୀ। ତେଣୁ ଏପରି ପରିସ୍ଥିତିରେ ଆମେ କହିପାରିବା ଯେ ଦୁଇ ଜଣର ସମ୍ପର୍କ, ଦୁଇ ଜଣର ଭଲ ପାଇବା କେତେ ଠିକ୍ ଆଉ କେତେ ଭୁଲ। ଏଇ ଠିକ୍ ଆଉ ଭୁଲକୁ ଆପଣମାନେ ଦୟା ପୂର୍ବରୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପ୍ରିୟର ଭାଇ ଓ ଭଉଣୀମାନେ, ନିଜର ଖୁସିରେ ସେ ଦୁଃଖୀ ଆଉ ନିଜର ଦୁଃଖୀରେ ଯଦି ସେ ଖୁସି, ତେବେ ଏହାକୁ କୁହାଯିବ ନାହିଁ ଯେ ଭଲ ସମ୍ପର୍କ ଏବଂ ଭଲ ପାଇବା ବୋଲି। ଭଲ ପାଇବା ହେଉଛି ଯେ ତାର ଖୁସିରେ ନିଜେ ଖୁସି ବା ତା ଖୁସି ନିଜ ଦୁଃଖରେ ସେ ଦୁଃଖୀ, ଇଏ ହେଉଛି ସମ୍ପର୍କ। ମାନେ ମୋ କହିବା ଅର୍ଥ ହେଉଛି ଜଣକର ଦୁଃଖରେ ସେ ଦୁଃଖୀ ଏବଂ ଜଣକର ଖୁସିରେ ସେ ଖୁସି, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଭଲ ସମ୍ପର୍କ। କିନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଉଭୟ ପରସ୍ପରକୁ କିଛି ଗୋଟେ ସାମାନ୍ୟର କାରଣକୁ ଦେଖି ବା କିଛି ସାମାନ୍ୟର ଝଲକକୁ ଦେଖି ବା ଅନ୍ୟ କିଛିକୁ ଦେଖି ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବାର ଆରମ୍ଭ କରିଦେଉଛନ୍ତି। କିନ୍ତୁ ଅଳ୍ପ କିଛି ଦିନ ଗଲା ପରେ ସେଇ ଭଲ ପାଇବା ସେଇ ସମ୍ପର୍କ, ଦୁଇ ଜଣଙ୍କ ସମ୍ପର୍କ, ଦୁଇ ଜଣଙ୍କର ଭଲ ପାଇବାରେ ବାଧା ସୃଷ୍ଟି ହେଇଯାଉଛି ବା ଦେଖାଯାଉଛି। ଦୁଇ ଜଣଙ୍କ ଭିତରେ ଶତ୍ରୁ ମନୋଭାବ ସୃଷ୍ଟି ହେଉଛି ଏବଂ ଦୁଇ ଜଣଙ୍କର ମଧ୍ୟରେ ବ୍ରେକଅପ୍ ମଧ୍ୟ ହେଇଯାଉଛି। ତେବେ ଏସବୁର କାରଣ କ'ଣ ହେଇଥାଇପାରେ? କ'ଣ ହେଇଥାଇପାରେ? ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏହାର କାରଣ ହେଉଛି ଯେ ପ୍ରଥମର ଦେଖାର କିଛି ଭୁଲ ତ୍ରୁଟି ପାଇଁ, ସାମାନ୍ୟର ଗୋଟେ ଝଲକକୁ ଦେଖି ଭଲ ପାଇବା, ଆଗ ଆଉ ପଛକୁ ନ ଭାବି ସିଧା ସିଧା ଭଲ ପାଇବା। ହଁ, ଏଠାରେ ଆଉ ଗୋଟେ କଥା ଆସିପାରେ ଯେ ଯଦି ସବୁ ଠିକ୍ ଠାକ୍ ଅଛି କିମ୍ବା ଆଗ ପଛ ଦେଖି ଭାବି ଚିନ୍ତି ଭଲ ପାଇଛି, ସବୁ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନର ଭଲ ପାଇବାରେ ଫାଟକ ସୃଷ୍ଟି ହେଉଛି, ଭଲ ପାଇବାର ଅସୁବିଧା ହେଉଛି, ସମ୍ପର୍କର ତ୍ରୁଟି ହେଉଛି, ସମ୍ପର୍କଟା ସୁଦୃଢ଼ ହେଇପାରୁନାହିଁ। ତେବେ ଏହାର କାରଣ କ'ଣ ହେଇଥାଇପାରେ ଦର୍ଶକ ବନ୍ଧୁ? ଏହାର କାରଣ ହେଇଥାଇପାରେ ଯେ ଉଭୟ ପରସ୍ପରକୁ ଭଲ ପାଇବାର ସମାନତା ନଥିବା ଯୋଗୁଁ, ଭଲ ପାଇବାର କାର୍ଯ୍ୟକାରିତାର ଅଭାବ ଲାଗି, ଉଭୟ ଉଭୟଙ୍କ ସମ୍ପର୍କର ଅଭାବ ଲାଗି, ବୁଝାମଣାର ଅଭାବ ଲାଗି, ଜଣେ ଜଣକୁ ଜିଦ୍ କରି ବସିବା, ଏସବୁ ବିଭିନ୍ନ ପ୍ରକାରର କାରଣ ଗୁଡ଼ିକ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଏଭଳି ଦୁଇ ଜଣଙ୍କ ମଧ୍ୟରେ ଲାଗି ରହିଥାଏ, ତେବେ ତାଙ୍କୁ ଦୁଇ ଜଣଙ୍କର ଜୀବନରେ ଆସନ୍ତା ଦିନରେ ବହୁତ ବହୁତ ଅସୁବିଧା ଦେଖାଯାଇଥାଏ। ତେବେ ମୋର ଭାଇ ଓ ଭଉଣୀମାନେ ନିଜେ ନିଜର ଲାଇଫ୍ ପାର୍ଟନର କରିବା ପାଇଁ ଚାହୁଁଛନ୍ତି ବା ଆଗରୁ ଲାଇଫ୍ ପାର୍ଟନର କରି ସାରିଛନ୍ତି, ତେବେ ଦୁହେଁ ଦୁହିଁଙ୍କ ମଧ୍ୟରେ ଏମିତି ସମ୍ପର୍କ ରଖ ଯେ ଜଣେ ଆଉ ଜଣକୁ ଛାଡ଼ି ରହିପାରିବ ନାହିଁ। ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦୁଇ ଜଣର ଜୀବନକୁ ଗୋଟେ ଜୀବନ କରନ୍ତୁ। ସମ୍ପର୍କ ବା ଭଲ ପାଇବା ଏଇ ଆମର ଜୀବନ ବୋଲି ଭାବି ନିଅନ୍ତୁ। ଭଲ ପାଇବାଟା ଗୋଟେ ଜୀବନ ବୋଲି ଭାବି ନିଅନ୍ତୁ। ଆଉ ଏମିତି ଗଠନ କରନ୍ତୁ ଯେ ଭଲ ପାଇବାକୁ ହଉ ବା ସମ୍ପର୍କକୁ ହଉ, ତାକୁ ସହଜରେ ଯେମିତି କିଏ ଭାଙ୍ଗି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋର ଭାଇ ଓ ଭଉଣୀମାନେ, ଗୋଟେ ମନେ